ଆପଣ ଖାଲି କଥାରେ କହିଦେଲେ ଉପର ଘର, କିନ୍ତୁ କିଛି ନାଁ ଗନ୍ଧ ନାହିଁ।
ଉପର ତ କିଛି ସାର୍।
ଇଏ ଗୋଟେ
ଆମେ ବହୁତ ଚେଷ୍ଟା କରିଛୁ, ପାଖାପାଖି 200 ଷ୍ଟଲ୍ସର ଜାଗା ସେଠି ଛଡ଼ା ହେଇଛି, ବଟ୍ ଆମକୁ ଏବେ ପର୍ଯ୍ୟନ୍ତ ଖାଲି 18ଟା ଷ୍ଟଲ୍ସର ଇଣ୍ଟେନସନ୍ ଆସିଛି। ଆମେ ଯେଉଁ ତଳ ବାଲିଯାତ୍ରା ପଡ଼ିଆ ପାଇଁ ଯେଉଁ 50 ଟଙ୍କା ବେସ୍ ପ୍ରାଇସ୍ ରଖା ହେଇଥିଲା, ତାପରେ ଆମେ ଯେଉଁ କିଛି ସଂଘ ଗୁଡ଼ା ଅଛନ୍ତି ତାଙ୍କୁ କମ୍ କରିଦେଲୁ, 40 କରିଦେଲୁ। ତ ଉପର ପଡ଼ିଆରେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଆମେ ତାଠୁ ବି और କମ୍ କରିବା ପାଇଁ ବି ରାଜି ଅଛୁ କି ଯଦି ବି କିଏ ବି ଆସିବାକୁ ଚାହୁଁଛନ୍ତି, ନିଶ୍ଚୟ ଆସନ୍ତୁ। ଏବେ ବି ଟାଇମ୍ ଅଛି, ଆପଣ ଆସନ୍ତୁ। ଆମେ और ବି କମ୍ ଟଙ୍କାରେ ଯେତିକି ବି ଆମର ବେସ୍ ପ୍ରାଇସ୍ ଅଛି 40 ରୁପିଜ୍, ତାହାରୁ ବି କମ୍, ଅଧିକ କମ୍ କରିକି ଆମେ ଆପଣଙ୍କୁ ସେଟା ଷ୍ଟଲ୍ ଦେବୁ, पर ନିଶ୍ଚୟ ଆସନ୍ତୁ।
ଏଭଳି ସ୍ଥିତି କାହିଁକି ହେଲା, ଯେତେବେଳେ ସବୁଠୁ ବେଶୀ ଆକର୍ଷଣ ରହୁଥିଲା ବ୍ୟବସାୟୀଙ୍କର ସେଇଠି?
ନାହିଁ, ସେଠି ବେଶୀ ଆକର୍ଷଣ ରହୁନଥିଲା, ଏଇଟା ଗୋଟେ ମିଥ୍ୟା ଇଏ। ଆମର ଯେଉଁ ଇଏ ହୁଏ, ଯେଉଁ ଇନକମ୍ ହୁଏ, ସେ ଭିତରେ ହାଇଏଷ୍ଟ ଇନକମ୍ ହୁଏ ଓରମାସରେ, ଯେଉଁ ଲୋଅର ବାଲିଯାତ୍ରା ପଡ଼ିଆରେ ଅଛି। ସେଇଠି ଆକ୍ଚୁଆଲି ଆପଣ ଜାଣୁଛନ୍ତି, ବ୍ୟବସାୟୀ ସଂଘ ଯେଉଁ ଅଛି, ବାଲିଯାତ୍ରା ବ୍ୟବସାୟୀ ସଂଘ, ସେ ଲେଖିକି ଦେଇଛନ୍ତି କି ଆମକୁ ଉପରେ ବେଶୀ ଇଏ ହେଉନି, ସେଥିପାଇଁ ଆମକୁ ତଳେ ଦିଅନ୍ତୁ। ତ ଏବେ ବି ଆମେ ଯେତେବେଳେ ଲୋକଙ୍କୁ କହୁଛୁ କି ନାଇଁ, ଉପରେ ହେବ, ଉପରେ ଆମେ ସ୍ପେସ୍ ବି ଛାଡ଼ିଛୁ, ଇଭନ୍ ଡିସକାଉଣ୍ଟେଡ଼ ରେଟ୍ରେ ଦେବୁ, ସବୁ ବ୍ୟବସାୟିକ ମାନେ କହୁଛନ୍ତି ଲାଷ୍ଟ ଇୟର୍ ପର୍ଯ୍ୟନ୍ତ ବି ସେଠି ବେଶୀ ଇଏ ହେଉନଥିଲା, ଯେହେତୁ ଲୋଅରରେ କଲଚରାଲ ପ୍ରୋଗ୍ରାମ ଆପଣ ଜାଣୁଛନ୍ତି, ଲାଷ୍ଟ ଇୟର୍ ବି ଲୋଅରରେ ହେଉଥିଲା, ତାହାର ଗତ ବର୍ଷ ବି ଲୋଅରରେ ହେଉଥିଲା। ଅବଭିୟସଲି ଯେଉଁଠି କଲଚରାଲ ପ୍ରୋଗ୍ରାମ ଅଧିକା ହେବ, ସେଠି ଲୋକ ଅଧିକା ଯିବେ। ବଟ୍ ଯେହେତୁ ଆମର ସମ୍ବେଦନା ଅଛି ଅପର ବାଲିଯାତ୍ରା ପଡ଼ିଆକୁ, ସେଥିପାଇଁ ସେଠି ହେବା ପାଇଁ ଆମେ 200 ଷ୍ଟଲ୍ସ ରଖିଛୁ। ସେ ଭିତରେ ଏବେ 18 ଯାଇଛି ଖାଲି। କାଲି ଆମେ ଦଳି ସଂଘବାଲା ଯେଉଁ ଅଛନ୍ତି ତାଙ୍କ ସାଙ୍ଗରେ କଥା କରିକି, ଯୋଗାଯୋଗ କରିକି, ଡିସକାଉଣ୍ଟ ଦେଇକି ଦଳି ପାଇଁ ଆମେ ନିଷ୍ପତ୍ତି ନେଇଛୁ, ଉପରେ ବି ଦଳି ହେବ। ତ ସେଇଟା କାମ ଆଜି ଆରମ୍ଭ ହେଇଯାଇଛି, ଆପଣ ଦେଖିଥିବେ ଇନଷ୍ଟଲେସନ୍ ଆରମ୍ଭ ହେଇଛି। ଆମେ ଫୁଡ୍ ଜୋନ୍ ବାଲାଙ୍କୁ, ଯେଉଁ ଅପର ବାଲିଯାତ୍ରା ପଡ଼ିଆରେ ସବୁବେଳେ ଭେଣ୍ଡିଂ କରନ୍ତି, ତାଙ୍କୁ ବି ଆମେ କହିଛୁ ଆପଣ ଏ ବର୍ଷ ବି ସେଇଠି ଭେଣ୍ଡିଂ କରନ୍ତୁ, ସେ ବି ରାଜି ହେଇଯାଇଛନ୍ତି। ମୋର ଆପଣଙ୍କ ଜରିଆରେ ସବୁ ଯେତିକି ବ୍ୟବସାୟୀ ସଂଘ ଅଛନ୍ତି, ଯେତିକି ଭେଣ୍ଡର୍ସ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ ଅଛି, ଆପଣ ଅପର ବାଲିଯାତ୍ରା ପଡ଼ିଆରେ ବି କରନ୍ତୁ। ଆମେ ପାଖାପାଖି 200 ଷ୍ଟଲ୍ସର ଜାଗା ସେଠି ଛାଡ଼ିଛୁ, ଆପଣମାନେ ଆସନ୍ତୁ। ଆମର ଯେଉଁ ଲ୍ୟାଣ୍ଡ କମିଟିର ଚେୟାରମ୍ୟାନ୍ ଅଛନ୍ତି, ADM revenue, ତାଙ୍କ ସାଙ୍ଗରେ ଯୋଗାଯୋଗ ରଖନ୍ତୁ। ଇଭନ୍ ଅର୍ ବି ଯଦି 50ରୁ ଆମେ 40 କରିଛୁ, 40ରୁ ବି ଯଦି କମ୍ କରିବାକୁ ପଡ଼ିଲା ଆମେ ନିଶ୍ଚୟ କରିବୁ। ବଟ୍ ଅପର ବାଲିଯାତ୍ରା ପଡ଼ିଆରେ ନିଶ୍ଚୟ ଆପଣମାନେ ଆସିକି ଆପଣଙ୍କର ବ୍ୟବସାୟ କରନ୍ତୁ।
ବ୍ୟବସାୟୀମାନେ ଆସିପାରିବେ ଏକ୍ସେପ୍ଟିଂ?
କେଉଁ ବି ବ୍ୟବସାୟୀମାନେ ଆସିପାରିବେ। ଦଳିବାଲା ତ ଅଲରେଡ଼ି ରାଜି ହେଇଯାଇଛନ୍ତି, ସେ ଆସିବେ। ଭେଣ୍ଡିଂ ଜୋନ୍ସ ବାଲା ରାଜି ହେଇଯାଇଛନ୍ତି, ସେ ସମସ୍ତେ ଆସିବେ। 18ଟା ବାକି ଷ୍ଟଲ୍ସ ବି ଆମକୁ ଆସିଛି, ଯେଉଁ ଟ୍ରାଡିସନାଲ ଷ୍ଟଲ୍ସ ଯେଉଁ ଅଛି ସେଇଟା ବି, ବାକି ଯେଉଁ ବି ଆସିବେ ଆମେ ତାଙ୍କୁ ଆଲାଉ କରିବୁ, ଇଭନ୍ ଆଟ୍ ଡିସକାଉଣ୍ଟେଡ୍ ପ୍ରାଇସ୍, କିଛି ଅସୁବିଧା ନାହିଁ।